ନମସ୍କାର, I am Subhashree Nayak, your biology mentor. ଏଇଟା ଆମର +2 ଫାର୍ଷ୍ଟ ଇୟରର ସିରିଜ୍। ଆକୁ ବିଏସସି ପିଲା ବି ଫଲୋ କରିପାରିବେ। ଲାଷ୍ଟ ଭିଡ଼ିଓରେ ଆମେ ପ୍ରୋକାରିଓଟିକ୍ ସେଲ୍ର ଅର୍ଗାନେଲ୍ସ ମାନଙ୍କର ଫଙ୍କସନ୍ ବିଷୟରେ ପଢ଼ିଥିଲେ। ତ ଆଜିର ଭିଡ଼ିଓରେ ଆମେ ୟୁକାରିଓଟିକ୍ ସେଲ୍ର ଅର୍ଗାନେଲ୍ସ ମାନଙ୍କର ଫଙ୍କସନ୍ ବିଷୟରେ ପଢ଼ିବା, କାହାର କାମ କ'ଣ। ତ ଆମେ ଜାଣିଛେ କ'ଣ ନା ୟୁକାରିଓଟିକ୍ ସେଲ୍ର different type of size, shape ଆଉ ଫଙ୍କସନ୍ ସବୁ ଡିସାଇଡେଡ୍ ଥାଏ। ତମମାନେ ସବୁ ଫାଷ୍ଟ ଭିଡ଼ିଓ ଲଗାଅ, ତାହେଲେ ତମେ ବୁଝିପାରିବ। ଆମେ ଏବେ କ'ଣ ଜାଣିଲେ? ଏଇ ୟୁକାରିଓଟିକ୍ ସେଲ୍ର ଡିଫରେଣ୍ଟ ସେପ୍ ଥାଏ, ସାଇଜ୍ ଥାଏ ଆଉ ଫଙ୍କସନ୍ ଥାଏ, ହେଲା। ଏବେ ଆମର ସେଲ୍ର ସାଇଜ୍, ସେପ୍ ଆଉ ଫଙ୍କସନ୍ ଯାହା ବି ହେଇଥାଉ ନା କାହିଁକି, ସେ cell plasma membrane, nucleus, different type of organelles, ଏ ସବୁକୁ ନେଇକିରି ଗଠିତ କି ନାହିଁ? ଯେକୌଣସି ସେଲ୍ ହେଇଥିଲେ ବି ତାର ପ୍ଲାଜମା ମେମ୍ବ୍ରେନ୍ ଅଛି, ନ୍ୟୁକ୍ଲିୟସ୍ ଅଛି, ତାର ସେଲୁଲାର କମ୍ପୋନେଣ୍ଟ ମାନେ ଅଛି କି ନାହିଁ? ଏଇଟା ଗୋଟେ ବେସିକ୍ ଷ୍ଟ୍ରକ୍ଚର ସବୁର ରହିଲା, କିନ୍ତୁ ତାର ପ୍ରପର୍ଟି ଅଲଗା ଅଲଗା ରହିଲା। ଏବେ ଯଦି ଆମେ ସେଲ୍ର ସେପ୍ ବିଷୟରେ ଚିନ୍ତା କରିବା, ତ ବେସିକ୍ ଷ୍ଟ୍ରକ୍ଚର ଆମେ କ'ଣ ଜାଣିଛେ? ସ୍ଫେରିକାଲ କି ନାହିଁ? ଏବେ ଯଦି ତୁମକୁ ଜଣେ ଆନିମାଲ ସେଲ୍ର ଷ୍ଟ୍ରକ୍ଚର କରିବାକୁ କହିବ, ତମେ ନର୍ମାଲି କ'ଣ କରିବ? ଗୋଟେ ସ୍ଫେରିକାଲ କରିଦବ ଆଉ ନ୍ୟୁକ୍ଲିୟସ୍ କରି ଗୋଟେ ସ୍ଫେରିକାଲ ସେଲ୍ର ଷ୍ଟ୍ରକ୍ଚର କରିବ କି ନାହିଁ? ତ ସେପ୍ରେ ଆମର କ'ଣ ପଳେଇଲା ତାହେଲେ? ସ୍ଫେରିକାଲ, କଲମନାର। କଲମନାର ଗଲା, ଇଏ ଆମର କୋଉଠି ଥାଏ? ଇଣ୍ଟେଷ୍ଟାଇନରେ। ଡିସ୍କୋଇଡାଲ, ଯେମିତିକି WBC, RBC। ଆମର ବ୍ଲଡ ସେଲ୍ର ଯୋଉ କମ୍ପୋନେଣ୍ଟ ରହିଲା, ଏବେ WBC କଥା ହଉ, RBC କଥା ହଉ, ଏମାନଙ୍କର ସବୁ ଡାଇନାମିକ ନେଚର ଏମାନଙ୍କର ପ୍ରପର୍ଟି ଥାଏ। ମାନେ କେମିତି ଦେଖ, ଆମର ସବୁଠାରୁ ଲାର୍ଜେଷ୍ଟ ଆର୍ଟେରୀ କ'ଣ ହେଲା? ଏଓର୍ଟା ହେଲା, ଯିଏକି ହାର୍ଟରୁ ଅକ୍ସିଜେନେଟେଡ ବ୍ଲଡ ନେଇକିରି ଯାଏ, ଆମ ହାର୍ଟ ପମ୍ପିଂ ଆକ୍ସନ କରେ। ସେଇ ଏଓର୍ଟା କ'ଣ କରେ କି ଆମର ଯୋଉ ଅକ୍ସିଜେନେଟେଡ ବ୍ଲଡକୁ ଆମ ହାର୍ଟରୁ କ'ଣ କରେ, ଆମର ହୋଲ ବଡି ପାର୍ଟକୁ ସପ୍ଲାଇ କରେ, ହେଲା। ଏଇଟା ହଉଛି ସବୁଠାରୁ ବଡ଼ ପାର୍ଟଟା। ହଁ, ତାପରେ ଏଇଟା କ'ଣ ହେଇଛି? ଛୋଟ ଛୋଟ ଆର୍ଟେରୀରେ ଡିଭାଇଡ ହେଇଛି ଆର୍ଟେରୀ, ହେଲା। ଆଉ ଏଇ ଆର୍ଟେରୀ ପୁଣି ଛୋଟ ଛୋଟ କ୍ୟାପିଲାରିରେ ଡେଭଲପ ହେଇଛି, କ୍ୟାପିଲାରି। ଏ ବିଷୟରେ ଆମେ ଯେତେବେଳେ ହାର୍ଟର ବିଷୟରେ ଯେତେବେଳେ ଆମେ ଷ୍ଟଡି କରିବା, ସେଇ ଟାଇମରେ ଏ ବିଷୟରେ ଆମେ କହିବା। ଏବେ RBC କଥା କୁହାଯାଉ। ସିଏ ଅକ୍ସିଜେନ ଆମର ଇଚ୍ ବଡିର ଇଚ୍ ସେଲ୍, ଇଚ୍ ଟିସ୍ୟୁକୁ ଦେବାର ଅଛି କି ନାହିଁ? ଏବେ ଆମର ଘର ଉପରେ ପାଣି ଟାଙ୍କି ଅଛି। ଆମେ କ'ଣ ସେ ଟାଙ୍କିର ଫୁଲ୍ ପାଣିଟାକୁ ଆମେ ଡାଇରେକ୍ଟ ଅଜାଡୁଛୁ କି ଗାର୍ଡେନରେ? ନା, ତାକୁ ଫାଷ୍ଟ କ'ଣ କରୁଛେ? ସେ ଟାଙ୍କିରୁ ଟ୍ୟାପ୍ ସିଷ୍ଟମ କରି ଗୋଟେ ନଳ ଗୋଟେ କନେକ୍ଟ ହେଲା ଫାଷ୍ଟ। ତାପରେ କ'ଣ ହଉଛି? ସେଇ ଟ୍ୟାପ୍ରୁ ଆଉ ଗୋଟେ ଆମର ଯୋଉ ପ୍ଲାଷ୍ଟିକର ଛୋଟ ଛୋଟ ଯୋଉ ନଳ ଆସେ, ହେଲା, ସରୁ ସରୁ ବାଲା, ସେଇଟା ଆମର ଫିଟିଂ ହେଲା। ତାପରେ ଆମେ ତାକୁ ଯାଇକିରି କ'ଣ କଲେ? ଗାର୍ଡେନରେ ଛିଞ୍ଚିଲେ କି ନାଇଁ? ତ ଏଓର୍ଟାଟା କ'ଣ ହେଲା? ଆମ ପାଣି ଟାଙ୍କିଟା ହେଲା। ହଁ, ଆର୍ଟେରୀ କ'ଣ ହେଲା? ସେ ଯୋଉ ପାଣି ଟାଙ୍କିର ଯୋଉ ଟ୍ୟାପ୍ର ଜଏଣ୍ଟ ହେଲା। ଆଉ କ୍ୟାପିଲାରି କ'ଣ ହେଲା? ସେ ଯୋଉ ଛୋଟ ନଳଟା ଆମେ ଯୋଉ ୟୁଜ୍ କଲେ ପାଣି ଛିଞ୍ଚିବାରେ, ବୁଝିଲ? RBC କ'ଣ କରୁଛି? ଏଇ ବ୍ଲଡରେ ଅଛି, ସେ କ'ଣ କରୁଛି? ଅକ୍ସିଜେନ କ୍ୟାରି କରୁଛି RBC। ଆମେ RBC ର ଷ୍ଟ୍ରକ୍ଚର ଜାଣିଲେ ଜାଣିବା RBC ରେ କ'ଣ ଅଛି। ହିମୋଗ୍ଲୋବିନ୍ ଅଛି। ଗୋଟେ ହିମୋଗ୍ଲୋବିନ୍ ଚାରିଟା ଅକ୍ସିଜେନ କ୍ୟାରି କରିପାରିବ। ସେ ବିଷୟରେ ଆମେ ଆଗକୁ ପଢିବା, ହେଲା। ତ ଏଇ ଅକ୍ସିଜେନ, ଏଇ ଯୋଉ ହିମୋଗ୍ଲୋବିନ୍, ଏଇ ଯୋଉ RBC ରହିଲା, ହଁ, ସିଏ ନେଇକି ଯେତେବେଳେ ଆ ମାଧ୍ୟମରେ ଦେଇକି ଯିବ, ସେ ଗଲା, ଟିକେ ଚେପ୍ଟା ହେଇଯିବ, ହେଲା। ଯେତେବେଳେ କ୍ୟାପିଲାରି ଭିତରେ ଯିବ, ମାନେ ଟିସ୍ୟୁ ଭିତରେ ବି ତ ପଶିବାର ଅଛି ନା, ଟିସ୍ୟୁକୁ ବି ତ ଅକ୍ସିଜେନ ଦବାର ଅଛି ନା, ତ ସିଏ ଆଉ କ'ଣ କରିବ? ଆଉ ଟିକେ ଚେପ୍ଟା ହେଇଯିବ, ହେଇଯାଇକି ଟିସ୍ୟୁକୁ ଯାଇକି ଅକ୍ସିଜେନେଟେଡ କରିବ ଆଉ ତାଠାରୁ ଡିଅକ୍ସିଜେନେଟେଡ ବ୍ଲଡ ଆଣିକିରି ପୁଣି ଥରେ ରିଟର୍ନ କରିବ, ବୁଝିଲ? ମାନେ ସେ ତାର ସେପ୍ ଚେଞ୍ଜ କରି ଗୋଟେ କନଷ୍ଟ୍ରକ୍ଟ, ଗୋଟେ ଛୋଟ ଲାଇନରେ ନିଜ ସେପ୍ ଚେଞ୍ଜ କରି ଜାକି ଜୁକି ହେଇକି ପଳଉଛି କି ନାଇଁ? ଏଇଟା ହଉଛି କ'ଣ? ଡିସ୍କୋଇଡାଲ ଗଲା। ଏବେ WBC କଥା କୁହାଯାଉ। ଏବେ WBC ର କେତେ ସାରା ଟାଇପ୍ସ ଅଛି। ଏବେ ମାକ୍ରୋଫେଜେସ୍ କଥା କୁହାଯାଉ। ହଁ, ସେ କ'ଣ କରୁଛି? ଫାଗୋସାଇଟୋସିସ୍ କରୁଛି। କେମିତି ଫାଗୋସାଇଟୋସିସ୍ କରୁଛି? ତାର ସିଉଡୋପୋଡିଆ କ'ଣ କରୁଛି କି ଫାଗୋସାଇଟୋସିସ୍ ରେ କ'ଣ ହୁଏ? ତାର ସିଉଡୋ ଯୋଉ ମାକ୍ରୋଫେଜେସ୍ ର ଏଠି ଧରକ ଆମର ପାଥୋଜେନ ରହିଲା, ପାଥୋଜେନ ଏଇଟା ରହିଲା ମାକ୍ରୋଫେଜେସ୍। ଇଏ କ'ଣ କରିବ? ତା ସିଉଡୋପୋଡିଆକୁ ଲମ୍ବେଇବ, ଲମ୍ବେଇକିରି ଆକୁ ଏନଗଲ୍ଫ କରିଦବ, ଗିଳିଦବ, ହେଲା। ତାପରେ ଆକୁ ଭିତରେ ଡାଇଜେଷ୍ଟ କରିଦବ। ପାଥୋଜେନ ଏଲିମିନେଟ ହେଇଗଲା କି ନାଇଁ ବଡିରେ? ତ ଏଠି କ'ଣ ହଉଛି? ତାର ଷ୍ଟ୍ରକ୍ଚର ଚେଞ୍ଜ କରିଦଉଛି ସେ କି ନାଇଁ? ଇଲଙ୍ଗେଟେଡ ସେଲ୍ କିଏ ରହିଲା? ଆମ ନର୍ଭ ସେଲ୍। ଏବେ ସାଇଜ ବି ମୁଁ କହିଛି, ୟୁକାରିଓଟିକ୍ ସେଲ୍ କେତେ? 10 ରୁ 100 ମାଇକ୍ରୋମିଟର ଭିତରେ ରୁହନ୍ତି। ଆନିମଲ୍ସ ବି ଯାଉଛି। ପ୍ଲାଣ୍ଟସ ର ସେଲ୍ ୱାଲ୍ ଅଛି ନା ନାହିଁ? ସେଲ୍ ୱାଲ୍ ଇଏ ହଉଛି ସବୁଠାରୁ outer most layer, outer most layer। ତାପରେ ଆସିଲା କ'ଣ? Cell membrane. ତାପରେ ଆମର ସବୁ ଆସିଗଲେ କ'ଣ? ସାଇଟୋସ୍କେଲିଟନ। ସେଲ୍ ୱାଲଟା ଆମର କ'ଣ ହେଲା? ସବୁଠାରୁ ଆଉଟର ମୋଷ୍ଟ ଲେୟାର ରହିଲା। ଏଇଟା ଗୋଟେ ରିଜିଡ ଷ୍ଟ୍ରକ୍ଚର ହେଲା, outer most layer rigid ଷ୍ଟ୍ରକ୍ଚର। ଇଏ କାହାକୁ କାହାକୁ ନେଇ ଗଠିତ? Composed of carbohydrate, different type of protein, lignin, ଏମିତି ସବୁ ସବଷ୍ଟାନ୍ସ ଦ୍ୱାରା ଆମର କ'ଣ ହେଇଛି? ସେଲ୍ ୱାଲଟା ଗଠିତ କି ନାଇଁ? ଏବେ ତମମାନେ ସବୁ ଗୋଟେ କଥା ମନେ ରଖ, ଆମେ ବ୍ୟାକ୍ଟେରିଆର ସେଲ୍ ୱାଲ କ'ଣ ପଢିଥିଲେ? ବ୍ୟାକ୍ଟେରିଆ ସେଲ୍ର ସେଲ୍ ୱାଲଟା ପେପ୍ଟିଡୋଗ୍ଲାଇକେନ ଦ୍ୱାରା ଗଠିତ କି ନାଇଁ? ପେପ୍ଟିଡୋଗ୍ଲାଇକେନ। ଯେତିକି ସବୁ ଫଙ୍ଗଲ ରହିଲେ, ତାଙ୍କର ସେଲ୍ ୱାଲଟା କ'ଣ? କାଇଟିନ୍ ଦ୍ୱାରା ଗଠିତ। ହଁ, ତାପରେ ଆମର ଏଇ ଯୋଉ ପ୍ଲାଣ୍ଟର ପଳେଇ ଆଇଲା, ଏଇଟା କ'ଣ ଗଲା? ସେଲୁଲୋଜ। ଏମିତି ସବୁ ରହିଲା ନା ନାଇଁ? ଏଗୁଡ଼ା ମନେ ରଖିବ। ଆମ ସେଲ୍ ୱାଲ ବି ଡିଫରେଣ୍ଟ ଟାଇପରେ ଡିଭାଇଡ ହେଇଛି, ହେଲା। ଆକୁ କହିବେ ମିଡିଲ ଲାମେଲା। ଆକୁ ହିଁ ଲାଗିକିରି ପୁରା ଆମର ପ୍ରାଇମେରୀ ସେଲ୍ ୱାଲ ଥିବ। ଏଇଟା ହେଲା ଆମର କ'ଣ? Primary cell wall. ଆ ଭିତରେ ହିଁ ଆମ ସେକେଣ୍ଡାରୀ ସେଲ୍ ୱାଲ ଥିବ। ସେକେଣ୍ଡାରୀ ସେଲ୍ ୱାଲ। ଯୋଉ ମିଡିଲ ଲାମେଲାଟା ହେଲା, ଏଇଟା ଗୋଟେ ଗ୍ଲୁ ଲାଇକ୍ ସବଷ୍ଟାନ୍ସ ହେଲା। ଏଇଟା ସବୁଠାରୁ ଆଉଟରରେ ଥାଏ। ଏଇଟା ଗୋଟେ ଗ୍ଲୁ ଲାଇକ୍ ସବଷ୍ଟାନ୍ସ ମାନେ କ'ଣ? ଏବେ ସେ ବାନ୍ଧି ହେଇକି ରହିବ କି ନାହିଁ? ସେଲ୍ ଟୁ ସେଲ୍ ଇଣ୍ଟରାକ୍ସନ ରହିବ କି ନାହିଁ? ଆମର ଏଇ ଲାମେଲାରେ ଯୋଉ ଗ୍ଲୁ ଲାଇକ୍ ସବଷ୍ଟାନ୍ସ ଯୋଉ ବାହାରେ, ସେଇଟା କ'ଣ କରେ? ତାର ଆଡଜସେଣ୍ଟ ସେଲ୍କୁ, ମାନେ ତା ପାଖ ସେଲ୍କୁ ବାନ୍ଧି ରଖିବାରେ ହେଲ୍ପ କରେ, ହେଲା। Help to bind adjacent cell. ଏଟା composed of pectin ହେଲା। ପ୍ରାଇମେରୀ ସେଲ୍ ୱାଲ ସେମିତି କାହା ଦ୍ୱାରା ଗଠିତ? ପଲିସାକାରାଇଡ ଆଉ କ'ଣ? Pectin formed inside the primary cell wall. ଇଏ କ'ଣ କରେ? ୱାଟର ପ୍ରୁଫିଂ। ସେଲ୍ ୱାଲଟାକୁ ୱାଟର ପ୍ରୁଫ କରେ, ହେଲା, ଯେମିତିକି ବାହାରର ୱାଟର କଣ୍ଟେଣ୍ଟ ସେଲ୍ର ଭିତରକୁ ନ ଯାଇପାରେ। Cell membrane. ନେକ୍ସଟ ଆମର କ'ଣ ଆସିଲା? Cell membrane. Cell membrane ଆମର କ'ଣ? ବାଇଲେୟର। ବାଇଲେୟର। ଆକୁ ଫସ୍ଫୋଲିପିଡ ବାଇଲେୟର କୁହନ୍ତି କି ନାଇଁ? ଫସ୍ଫୋଲିପିଡ ବାଇଲେୟର। ମୁଁ ଏବେ ଗୋଟେ ସେଲ୍ର ସେଲ୍ ମେମ୍ବ୍ରେନ୍ଟାକୁ ଜୁମ୍ କଲି ତ ଏମିତି ଷ୍ଟ୍ରକ୍ଚର ଦେଖାଯିବ। ଏଇଗୁଡ଼ାକ ହେଲେ କ'ଣ? Lipid molecule. Lipid molecule. ଆର ସବୁବେଳେ ହେଡ୍ ପାର୍ଟଟା କ'ଣ ଥାଏ? Hydrophilic in nature. ଏଇଟା କ'ଣ? ହାଇଡ୍ରୋଫୋବିକ ଇନ୍ ନେଚର। ମାନେ କ'ଣ? Water loving and water hating. ଏଇ ଯୋଉ ଲିପିଡ ବାଇଲେୟର ଭିତରେ ଆମର କୋଲେଷ୍ଟ୍ରୋଲ ବି ଏମ୍ବେଡେଡ୍ ଥାନ୍ତି, ପ୍ରୋଟିନ ମାନେ ବି ଏମ୍ବେଡେଡ୍ ଥାନ୍ତି, ହଁ, କାର୍ବୋହାଇଡ୍ରେଟ ମାନେ ବି ଏମ୍ବେଡେଡ୍ ଥାନ୍ତି। ମାନେ କ'ଣ? ଏମାନେ ସବୁ ସେଲ୍ ମେମ୍ବ୍ରେନରେ ପୁରା ବିଛେଇ ହେଇକିରି ରହିଥାନ୍ତି। ଏମାନଙ୍କର କାମ କ'ଣ ରହିଲା? ଟ୍ରାନ୍ସପୋର୍ଟେସନରେ ହେଲ୍ପ କଲା। ଏଇ ଯୋଉ ଲିପିଡ ବାଇଲେୟର ଯୋଗୁଁ ହିଁ ଆମର ମେମ୍ବ୍ରେନ୍ ଫ୍ଲୁଇଡିଟି ବି ଡିସାଇଡ୍ ହୁଏ। ସେଇଟା ଆମର କାହା କାହା ଉପରେ ଡିପେଣ୍ଡ କରେ? ଟେମ୍ପରେଚର ଉପରେ ହଉ, କାର୍ବୋହାଇଡ୍ରେଟ୍ ଉପରେ ହଉ କି କୋଲେଷ୍ଟ୍ରଲର ପ୍ରେଜେନ୍ସ ଉପରେ ହଉ, ଏ ସବୁ ଉପରେ ଆମର ସେଲ୍ ମେମ୍ବ୍ରେନ୍ର ଫ୍ଲୁଇଡିଟି ବି କ'ଣ କରେ? ଡିପେଣ୍ଡ କରେ। ଏମାନଙ୍କର ସବୁ କାମ କ'ଣ ହେଲା? ଟ୍ରାନ୍ସପୋର୍ଟେସନ। ଟ୍ରାନ୍ସପୋର୍ଟେସନରେ କାମ କଲେ କି ନାଇଁ? ଫସ୍ଫୋଲିପିଡ ବାଇଲେୟରରେ ଯୋଉ ଲିପିଡ ମଲିକ୍ୟୁଲ ମାନେ ପ୍ରେଜେନ୍ସ ରହିଲେ, ସେମାନେ ସବୁ ଲେୟାରରେ ସେମ୍ ନଥାନ୍ତି। ଆକୁ କୁହନ୍ତି କ'ଣ ନା ଲିପିଡ ଏସିମେଟ୍ରି। ମାନେ କ'ଣ? ଏବେ ଏ ଲେୟାରରେ ଫାଷ୍ଟ ସେଲ୍ ମେମ୍ବ୍ରେନ୍ ଦୁଇଟା layer, outer layer, inner layer. ଏ ଆଉଟର ଲେୟାରରେ ଯେତିକି ଲିପିଡ ମଲିକ୍ୟୁଲ ସବୁ ପ୍ରେଜେନ୍ସ ଥିବେ, ଇନର ଲେୟାରରେ ତାଠୁ କମ ବି ଥାଇପାରନ୍ତି, ତାଠୁ ଅଧିକ ବି ଥାଇପାରନ୍ତି। ଏଠି କେତେଟା ହେଇଗଲେ? ଛଅଟା। ଏଠି କେତେଟା ହେଇଗଲେ? ପାଞ୍ଚଟା। ମାନେ ଏଠି ତାଙ୍କର ତାଙ୍କ ଭିତରେ କେହି ଯୋଡ଼ି ନଥାନ୍ତି, ବୁଝିଲ ନା? ଦିଟା ଯାକ ଲେୟାରରେ ଲିପିଡ ମଲିକ୍ୟୁଲ ମାନେ ଭ୍ୟାରି କରନ୍ତି ତାଙ୍କ ନମ୍ବରରେ। ଆକୁ କୁହନ୍ତି ଆମର ଲିପିଡ ଏସିମେଟ୍ରି। ଏବେ ସେଲ୍ର ଫ୍ଲୁଇଡିଟି କଥା ଉପରେ ଆମେ ଆସିବା। ସେଲ୍ ମେମ୍ବ୍ରେନ୍ଟା ଆମର କ'ଣ? ଡାଇନାମିକ ଇନ୍ ନେଚର। ଯଦି ସେଲ୍ ମେମ୍ବ୍ରେନ୍ ଗୋଟେ ହାର୍ଡ ଷ୍ଟ୍ରକ୍ଚର ହେଇଯିବ, ତ ତା ଭିତରେ କ'ଣ କୌଣସି ଇନଫର୍ମେସନ ଟ୍ରାନ୍ସଫର ହବନି, କୌଣସି ନ୍ୟୁଟ୍ରିଏଣ୍ଟସ୍ ଟ୍ରାନ୍ସଫର ହବନି। ଅଲ୍ଟିମେଟଲି ଆମର କ'ଣ ହବ? ସେଲ୍ର ଡେଥ୍ ହେଇଯିବ କି ନାହିଁ? ତ ଏଇ ଯୋଉ ଟ୍ରାନ୍ସପୋର୍ଟେସନର ହେଲ୍ପ କାହା ଦ୍ୱାରା ହଉଛି? ଏଇ ଲିପିଡ ମଲିକ୍ୟୁଲ ଦ୍ୱାରା ହଉଛି। ଆଙ୍କମାନଙ୍କ ଭିତରେ ଯୋଉ ସବୁ ପ୍ରୋଟିନ ସବଷ୍ଟାନ୍ସ ରହୁଛନ୍ତି, ସେମାନେ ଗୋଟେ କ୍ୟାରିୟର ଭଳିଆ କାମ କରୁଛନ୍ତି କି ନାଇଁ? ଜି ପ୍ରୋଟିନ ହେଇଗଲା। ଏ ଫ୍ଲୁଇଡିଟିଟା କେମିତି ମେଣ୍ଟେନ୍ ହଉଛି, ଏଇ ଡାଇନାମିକ ନେଚରଟା କେମିତି ମେଣ୍ଟେନ୍ ହଉଛି? ଏଇ ଲିପିଡ ମଲିକ୍ୟୁଲର ମୁଭମେଣ୍ଟ ଯୋଗୁଁ ହଉଛି। ମାନେ କ'ଣ? ସେଇ ମୁଭମେଣ୍ଟକୁ ଆମେ କ'ଣ କହୁ? Flip flop movement. Flip flop movement. ୟା ଗୋଟେ ଫ୍ଲିପ୍ ଫ୍ଲପ୍ ମୁଭମେଣ୍ଟ କ'ଣ? ମାନେ ଏଇ ଲିପିଡ ମଲିକ୍ୟୁଲଟା ତା ନିଜ ଓନ୍ ଲେୟାରରେ କ'ଣ ହବ? ଆଡଜେସେଣ୍ଟ ସାଇଡକୁ ଚେଞ୍ଜ କରିବ। ମାନେ ଏ ଲିପିଡ ମଲିକ୍ୟୁଲଟା ତା ସାଇଡକୁ ପଳେଇଲା କି ଏ ଲିପିଡ ମଲିକ୍ୟୁଲଟା ତା ସାଇଡକୁ ପଳେଇ ଆସିଲା, ମାନେ କ'ଣ? ସେ ତାଙ୍କ ଆଡଜେସେଣ୍ଟ ଚେଞ୍ଜ କଲେ। ଏବେ ଆଉ ପୁଣି କେମିତି ସେ କରିପାରିବେ? ସେ ନିଜ ଜାଗାରେ ପୁଣି ଥରେ ବୁଲି ଆସିକିରି ନିଜ ଜାଗାରେ ବି ରହିପାରିବେ। ରୋଟେସନାଲ ମୁଭମେଣ୍ଟ ହେଇଗଲା, ଆଡଜେସେଣ୍ଟ ମୁଭମେଣ୍ଟ ହେଇଗଲା। ଫ୍ଲିପ୍ ଫ୍ଲପ୍ ମୁଭମେଣ୍ଟରେ କ'ଣ ହେଲା କି ଗୋଟେ ଲେୟାରର ଲିପିଡ ମଲିକ୍ୟୁଲ ତା ତଳ ଲେୟାରକୁ ପଳେଇ ଆସିଲା, ମାନେ ଏ ମଲିକ୍ୟୁଲଟା ଏଠିକି ପଳେଇ ଆସିଲା, ନହେଲେ ଏ ଇନର ଲେୟାରର ଲିପିଡ ମଲିକ୍ୟୁଲଟା ଆଉଟର ଲେୟାରକୁ ପଳେଇଲା। ଆମର ଏଇ ସେଲର ଫ୍ଲୁଇଡିଟି କାହା ଉପରେ ସବୁ ଡିପେଣ୍ଡ ହେଲା? Cholesterol, carbohydrate, lipid molecule, temperature, ଏ ସବୁ ଉପରେ ଆମର ସେଲର ଫ୍ଲୁଇଡିଟିଟା ଡିପେଣ୍ଡ କଲା। ଏବେ ଲିପିଡ ମଲିକ୍ୟୁଲ ଯଦି ପୁରା ପ୍ୟାକ୍ ହେଇକିରି ଥିବେ, ତ ଆମର ସେଲର ଫ୍ଲୁଇଡିଟିଟା କ'ଣ ହବ? କମିଯିବ କି ନାହିଁ? ସେତେ ମୁଭମେଣ୍ଟ ହେଇପାରିବନି। ଏଇଭଳି ଭାବରେ ଆମର ସେଲର ଡାଇନାମିକ ନେଚର, ଫ୍ଲୁଇଡିଟି ନେଚର ଏସବୁ ଆମର କ'ଣ ହେଲା? ମେଣ୍ଟେନ୍ ହେଇକିରି ରହିଲା। ସେଲ୍ ମେମ୍ବ୍ରେନ୍ ସରିଲା ଆମର। ଆଉ ଗୋଟେ କଥା ଆମେ ଭୁଲିଗଲେ, fluid mosaic model. Fluid mosaic model କ'ଣ କହିଲା କି ଆମର ଯୋଉ ଫସ୍ଫୋଲିପିଡ ବାଇଲେୟାର ରହିଲେ, ସେଠି ଯୋଉ ଆମର ଲିପିଡ ମଲିକ୍ୟୁଲ ରହିଲେ, ତାଙ୍କମାନଙ୍କ ମଝିରେ କିଏ କିଏ ସବୁ ରହିଗଲେ? ଏବେ କୋଲେଷ୍ଟ୍ରଲ ହେଇଗଲା, କାର୍ବୋହାଇଡ୍ରେଟ୍ ହେଇଗଲା, ପ୍ରୋଟିନ ହେଇଗଲା, ଇଏ ସବୁ ଗୋଟେ କ'ଣ ମୋଜାଇକ୍ ପାଟର୍ନ ଭଳିଆ ଦେଖାଯାଉଛି କି ନାହିଁ? ଆମର ଏଇ ଯୋଉ ସେଲ୍ ମେମ୍ବ୍ରେନ୍ର ସବୁ ଡାଇନାମିକ ନେଚର ରହିଲା, ଇଏ ସବୁ କିଛି ମିଶିକିରି ଗୋଟେ ମୋଜାଇକ୍, ଗୋଟେ ପାଟର୍ନ ଅନୁସାରେ ଅଛି କି? ମୁଁ କହିଲି କ'ଣ ବିଛେଇ ହେଇକିନା ଥାନ୍ତି, ଏଇଟା ଗୋଟେ ମୋଜାଇକ୍ ପାଟର୍ନ ଅନୁସାରେ ରହିଛି। ସେଥିପାଇଁ ଆମର ଏଇ ସେଲ୍ ମେମ୍ବ୍ରେନ୍ଟାକୁ ଫ୍ଲୁଇଡ ମୋଜାଇକ୍ ମଡେଲ ବୋଲି କୁହାଯାଏ। ସାଇଟୋସ୍କେଲିଟନ କ'ଣ ଆସିଲା? ମାଇଟୋକଣ୍ଡ୍ରିଆ। Mitochondria double layer. ହଁ, ଏଇଟା ହଉଛି କ'ଣ? ଆଉଟର ଲେୟାର ମାଇଟୋକଣ୍ଡ୍ରିଆର, ଏଇଟା ରହିଲା ଇନର ଲେୟାର। ଏଇ ଯୋଉ ମିଡିଲ ଲେୟାରଟାକୁ ଆମର କ'ଣ କହିଲେ? ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍। ଏଇ ଯୋଉ ଆଉଟର ଆଉ ଇନର ଲେୟାରର ମଝି ଲେୟାରଟାକୁ କହିଲେ। ଆର କାମ କ'ଣ? ଇଏ ଆୟନ ବାଲାନ୍ସ କରେ ଯେତେବେଳେ ଚ୍ୟାନେଲ ସବୁ ଓପେନ୍ ହୁଏ। ଓକେ, ସେଇଟା ଆମେ ପରେ ପରେ ଯେତେବେଳେ ଆର ସବୁ ଏଟିପି ସିନ୍ଥେସିସ୍ ବିଷୟରେ ଆମେ ଯେତେବେଳେ ଷ୍ଟଡି କରିବା, କେମିତି ହେଉଛି ସେଠି ଏଟିପି ସିନ୍ଥେସିସ୍ କେମିତି ହେଉଛି, ସେଠି ଏଗୁଡ଼ାକ ଜଣାପଡ଼ିଯିବ। ଇଣ୍ଟରମେମ୍ବ୍ରେନ୍ ସ୍ପେସ୍ ଗଲା। ଆଉ ଏ ବ୍ୟାକ୍ଟେରିଆର ଇନର ଏ ଯୋଉ ଏଇ ପାର୍ଟଟାକୁ ଆମର କ'ଣ କହନ୍ତି? ମ୍ୟାଟ୍ରିକ୍ସ କୁହନ୍ତି ନା ନାଇଁ? ଏଇ ମ୍ୟାଟ୍ରିକ୍ସଟା ଇନଫୋଲ୍ଡ ହେଇକିରି ଥାଏ, ମାନେ କ'ଣ? ଇଏ ସର୍ଫେସ୍ ଏରିଆ ଇନକ୍ରିଜ କରେ। ଏବେ ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍, ଏତିକି ହିଁ ଲାଇନ୍ ମୁଁ ଯଦି ଏମିତି କରିବି, ଇଏ ସେମ୍ ଏକା ରହିଲା କି ନାହିଁ? ଇଏ ଯେତିକି ଲେନ୍ଥରେ ରହିଲା, ଇଏ ସେତିକି ଲେନ୍ଥରେ ରହିଲା। କିନ୍ତୁ ଆକୁ ଯଦି ମୁଁ ଷ୍ଟ୍ରେଚ୍ କରିଦେବି, ଇଏ ଆହୁରି ବଢିଯିବ କି ନାହିଁ? ମାନେ କ'ଣ ସର୍ଫେସ୍ ଏରିଆ ଇନକ୍ରିଜ କଲା କି ନାହିଁ? ଠିକ୍ ସେଇଭଳିଆ ଥିଓରି ଏଠି ଆପ୍ଲାଏ କରିଦିଅ, ବୁଝିପାରିଲ ତ? ଏଗୁଡ଼ା ଗଲା। ଏ ମାଇଟୋକଣ୍ଡ୍ରିଆର ବି ଓନ୍ ଡିଏନଏ ଥାଏ, ହେଲା? ନିଜର ଡିଏନଏ ଥାଏ, ସର୍କୁଲାର ଡିଏନଏ, ନିଜର ଡିଏନଏ ଥାଏ, ଓନ୍ ଡିଏନଏ। ଓନ୍ ଡିଏନଏ ମଲିକ୍ୟୁଲ କାହାର ରହିଲା? ମାଇଟୋକଣ୍ଡ୍ରିଆର ରହିଲା। ସେଥିପାଇଁ ଆକୁ କ'ଣ କହନ୍ତି? Semi autonomous organelles. Semi autonomous organelles. ତ ଆକୁ ସେମି ଅଟୋନମସ୍ ଅର୍ଗାନେଲ୍ସ ଆମେ କାହିଁକି କହିଲେ? କାହିଁକି ନା ଆର ଓନ୍ ଡିଏନଏ ମଲିକ୍ୟୁଲ ଅଛି, ସେ ଓନ୍ ପ୍ରୋଟିନ୍ ସିନ୍ଥେସିସ୍ କରିପାରିବ, ତା ପାଖରେ ରାଇବୋସୋମ ଅଛି, ନିଜେ ଏମଆରଏନଏ ସିକ୍ରେଟ ସିନ୍ଥେସିସ୍ କରିପାରିବ। ଆର ସବୁ କାମ କ'ଣ ରହିଲା? ମାଇଟୋକଣ୍ଡ୍ରିଆର କାମ କ'ଣ ରହିଲା? ATP synthesis. ATP synthesis ଇଏ ଗୋଟେ ରହିଲା। ଆଉ କ'ଣ ରହିଲା? ସେ ସେଲର ଗ୍ରୋଥ ହଉ, ଡିଭିଜନ ହଉ, ଆଉ କ'ଣ କି ଡିଫରେନ୍ସିଏସନ ହଉ, ଇଏ ସବୁରେ ଆମ ସେ ମାଇଟୋକଣ୍ଡ୍ରିଆ ହେଲ୍ପ କଲା। ଆଉ କ'ଣ? ମେଟରନାଲ ଇଫେକ୍ଟ। ମେଟରନାଲ ଇଫେକ୍ଟ।
ମ୍ୟାଟର୍ନାଲ ଇଫେକ୍ଟ ହେଲା କ'ଣ? ଯେତେବେଳେ ଏଗ୍ ଆଉ ସ୍ପର୍ମର ଫ୍ୟୁଜନ ହେଲା, ତ ଅଧିକ ସାଇଟୋପ୍ଲାଜମ କିଏ ଦଉଛି? ଏଗ୍ ଦଉଛି କି ନାହିଁ? ସ୍ପର୍ମ କେବଳ ନ୍ୟୁକ୍ଲିୟସ ତାର ଏଣ୍ଟ୍ରି କରିଦେଲା। ତ ସେଠି କ'ଣ ହଉଛି? ଆମର ଯୋଉ ଏଗ୍ର ଯୋଉ ସାଇଟୋପ୍ଲାଜମରେ ଯୋଉ ମାଇଟୋକଣ୍ଡ୍ରିଆ ପ୍ରେଜେନ୍ସ ଥାନ୍ତି, ଆର ଯେହେତୁ ଓନ୍ ଡିଏନଏ ଅଛି, ଇଏ କ'ଣ ହବ? ତାର ବେବିକୁ ଇନହେରିଟ୍ ହେଇଯିବ, ବୁଝିଲ? ଆଉ କ'ଣ କହନ୍ତି? ପାୱାର ହାଉସ୍ ଅଫ୍ ସେଲ୍ କହନ୍ତି ନା ନାଇଁ? Power house of cell. Semi autonomous organelles ଦୁଇଟା ହିଁ ଅଛନ୍ତି ୟୁକ୍ୟାରିଓଟ୍ସରେ, ମାନେ କିଏ କିଏ? ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ, ଯୋଉଟା କି ପ୍ଲାଣ୍ଟ ସେଲ୍ରେ ଥାଏ। ତାର ବି କ'ଣ ନିଜର ଓନ୍ ଡିଏନଏ ଅଛି, ଏଇଟା ମନେ ରଖିବ, ହେଲା? ଇଏ ନାଇଁ କି ରାଇବୋସୋମ କ'ଣ କରିବ? ଏଇଟା ୟୁକ୍ୟାରିଓଟ୍ସରେ କେତେ ଥାଏ? 80S। 80S କାହିଁକି ହେଲା? ପୂର୍ବ ଭିଡ଼ିଓ ଲଗେଇ ଦିଅ, ଜାଣିପାରିବ କ'ଣ ପାଇଁ। ସେଡିମେଣ୍ଟେସନ କୋଫିସିଏଣ୍ଟ ଅନୁସାରେ ହେଲା କି ନାଇଁ? ଇଏ କ'ଣ ହେଲା? ପ୍ରୋଟିନ ସିନ୍ଥେସିସର ସାଇଟ୍ ଦେଲା। ପ୍ରୋଟିନ ସିନ୍ଥେସିସର ସାଇଟ୍ ପ୍ରୋଭାଇଡ କଲା କିଏ? ରାଇବୋସୋମ। ଇଏ କ'ଣ କଲା? ସିନ୍ଥେସିସ୍, ମୋଡିଫିକେସନ କାହାର? ପ୍ରୋଟିନର, କି ନାଇଁ? ଆମର ଦିଟା ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି, rough endoplasmic reticulum, smooth endoplasmic reticulum. Rough କାହିଁକି ହେଲା? ତା ଉପରେ ରାଇବୋସୋମ ମଲିକ୍ୟୁଲ ଗୁଡାକ ଏମିତି ଏମିତି ହେଇକିରି ଥାନ୍ତି, ରଫ୍ ଲାଇକ୍ ସବଷ୍ଟାନ୍ସ ଦେଖାଯାଉଛି କି ନାଇଁ? ରଫ୍ ଭଳିଆ, ଖଦଡ଼ା ଖଦଡ଼ା ଭଳିଆ। ତ ସେଥିପାଇଁ ହେଲା। କ'ଣ ପାଇଁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଲା? ଗଲଗି ବଡି, ଆର କାମ ଯୋଉ ପ୍ରୋଟିନ ଆମର ସିନ୍ଥେସିସ୍ ହେଲା, ସେଇଟାକୁ ପ୍ୟାକେଜିଂ କରିବାରେ ହେଲ୍ପ କଲା। ପ୍ୟାକେଜିଂ କଲା କାହାର? ପ୍ରୋଟିନର। ନ୍ୟୁକ୍ଲିୟସ ଏନଭେଲପ ଅଛି, ହଁ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ଯାହାକୁ କହୁଛୁ, ତା ଭିତରେ ଆମର ଜେନେଟିକ ମେଟେରିଆଲ ରହିଲା। ଜେନେଟିକ ମେଟେରିଆଲ କିଏ? ଡିଏନଏ। ଏଇଟା ରହିଲା ନ୍ୟୁକ୍ଲିଓଲସ୍। ରାଇବୋସୋମାଲ ଆରଏନଏ ର ସିନ୍ଥେସିସ୍ ସାଇଟ୍ କିଏ ହେଲା? ନ୍ୟୁକ୍ଲିଓଲସ୍ ହେଲା। ଆମ ଡିଏନଏ କ'ଣ କରେ? ଇନଫର୍ମେସନ କ୍ୟାରି କରିଥାଏ କି କୋଉ ପ୍ରୋଟିନ ସିନ୍ଥେସିସ୍ ହବ। ଆମର ରିପ୍ଲିକେସନ ସାଇଟ୍ ହଉ କି ଟ୍ରାନ୍ସକ୍ରିପସନ ହଉ କି ଟ୍ରାନ୍ସଲେସନ ହଉ, ଏସବୁ ସାଇଟ୍ କିଏ ପ୍ରୋଭାଇଡ କରେ? ଡିଏନଏ। ଏବେ HCl ର ପ୍ରଡକ୍ସନ କରିବାର ଅଛି ଷ୍ଟୋମାକ୍ ସେଲରେ, ତ ସେଇ ଷ୍ଟୋମାକ୍ ସେଲର ଡିଏନଏ କ'ଣ କରିବ? ଟ୍ରାନ୍ସକ୍ରିପସନ ଟ୍ରାନ୍ସଲେସନ ପ୍ରୋସେସରେ ପ୍ରୋଟିନ ଦବ, ମାନେ କ'ଣ? HCl production କରିବ କି ନାଇଁ? ଗ୍ରାନ୍ୟୁଲ୍ସ ର ବି ପ୍ରେଜେନ୍ସ ଥାଏ, ଲାଇସୋସୋମ ର ବି ପ୍ରେଜେନ୍ସ ଥାଏ ଆମ ସେଲର ସାଇଟୋପ୍ଲାଜମ ଭିତରେ, କି ନାଇଁ? ଏ ସବୁ ଷ୍ଟୋର ମେଟେରିଆଲ ଗୁଡାକ ରହିଲେ, ଭ୍ୟାକ୍ୟୁଲ୍ସ ହଉ କି ଗ୍ରାନ୍ୟୁଲ୍ସ ହଉ, ଆମର କାର୍ବୋହାଇଡ୍ରେଟ କି ଫ୍ୟାଟ ହଉ, ଯେକୌଣସି ଆମର ନ୍ୟୁଟ୍ରିଏଣ୍ଟ ଷ୍ଟୋର କରିବାରେ ହେଲ୍ପ କଲେ। ଲାଇସୋଜୋମ କ'ଣ କଲା? ହାଇଡ୍ରୋଲାଇଟିକ ଏନଜାଇମ୍ ନେଇକିରି ବୁଲିଲା କଲା, ସେଲ୍ ଡାଇଜେଷ୍ଟ ଏନଜାଇମ୍ ନେଇକିରି ବୁଲିଲା। ମାନେ କ'ଣ? ଏବେ ଯୋଉ ସେଲ୍ର ମେସିନାରୀରେ କୌଣସି ଗୋଟେ ସେଲୁଲାର କମ୍ପୋନେଣ୍ଟର ବି ଡେଡ୍ ହେଇଯାଉଥିବ, ତାକୁ ସେ ଏଲିମିନେଟ୍ କରିଦେଲା। ବାହାରର ପାଥୋଜେନ୍ ଯଦି ପଶିଯାଇଛି, ତାକୁ ସେ ଏଲିମିନେଟ୍ କରିଦେଲା, ମାନେ ଡାଇଜେଷ୍ଟ କରିଦେଲା। ତାପରେ ଆମର କ'ଣ ଆସିଗଲା? ପେରୋକ୍ସିଜୋମ। ଇଏ କ'ଣ କରେ? ଆ ପାଖରେ ବହୁତ ସାରା ଏନଜାଇମ୍ ଥାଏ, ଯେମିତିକି ପେରୋକ୍ସିଡେସ୍, ଅକ୍ସିଡେସ୍, କାଟାଲେସ୍। ଏଇ ସବୁ ଏନଜାଇମ୍ କ'ଣ କରେ? ଆମ ସେଲରେ different type of metabolism process ହଉଛି କି ନାହିଁ, ସେଠି ବି କିଛି ଇଣ୍ଟରମିଡିଏଟ୍ ପ୍ରଡକ୍ଟ ବାହାରୁଛି, ଯୋଉଟା କି ଆମର ସେଲ୍ ପ୍ରତି ହାନିକାରକ, ହଁ, ଯିଏକି ମ୍ୟୁଟେସନ ବି କରିଦେଇ ପାରିବ। ଯେମିତିକି ଆମର ହାଇଡ୍ରୋଜେନ ପେରୋକ୍ସାଇଡ୍ ରହିଲା, H2O2। ଆକୁ କ'ଣ କରିବ? ଏଇ ସବୁ ଏଇ ପେରୋକ୍ସିଜୋମ କ'ଣ କରିବ? ଡିକମ୍ପୋଜ କରିଦବ। ଆସିଲା ପ୍ଲାଷ୍ଟିଡ। ପ୍ଲାଷ୍ଟିଡଟା କେବଳ ପ୍ଲାଣ୍ଟ ସେଲରେ ଥାଏ। ଇଏ ଷ୍ଟୋର କରିକି ରଖେ କ'ଣ କ'ଣ? ଧର କହିବେ ପ୍ରୋଟିନ ହେଇଗଲା, ଷ୍ଟାର୍ଚ ହେଇଗଲା, ଏସବୁ ଆକୁମୁଲେଟ କରି ରଖିଥାଏ। ଏବେ ସେମିତି ବେସାଲ ବଡି ଆଉ ସେଣ୍ଟ୍ରିଓଲ୍ସ କଥା କୁହାଯାଉ। ଇଏ ଗୋଟେ କ'ଣ? ଏଉଠୁ ମାଇକ୍ରୋଟ୍ୟୁବୁଲ୍ସର ଫର୍ମେସନ ହୁଏ, ହେଲା? ଆର ଫଙ୍କସନ ସେମ୍। ମାଇକ୍ରୋଟ୍ୟୁବୁଲ୍ସର ଫର୍ମେସନ ହୁଏ ଏଠୁ। ଆର କାମ କ'ଣ? ମାଇକ୍ରୋଟ୍ୟୁବୁଲ୍ସର କାମ, ଇଏ କ'ଣ କରେ? ସେଲର ଡିଭିଜନ ଟାଇମରେ ସବୁ ଅର୍ଗାନେଲ୍ସ ହଉ, ନ୍ୟୁକ୍ଲିୟସ ହଉ, ଏସବୁ କୋଉଠି ରହିବ, ଏସବୁର ଡିସାଇଡ୍ କିଏ କରେ? ମାଇକ୍ରୋଟ୍ୟୁବୁଲ୍ସ କରେ। ଆମର ସେଲ୍ ଅର୍ଗାନେଲ୍ସ ମାନଙ୍କର ଫଙ୍କସନ ଉପରେ କିଛି କିଛି ଆଇଡିଆ ପଳେଇ ଆସିଲା। ତ ନେକ୍ସଟ ଭିଡ଼ିଓରେ ଆମେ meiosis, mitosis process, cell division ବିଷୟରେ ଆମର ପାର୍ଟ 1, ପାର୍ଟ 2ରେ ଭିଡ଼ିଓ ପଳେଇ ଆସିବ, ହେଲା? ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ନୋଟ୍ସ ଅପଡେଟ୍ ହେଇଯିବ। ଆଉ ସେକେଣ୍ଡ ଇୟର କୋର୍ସ ବି ଷ୍ଟାର୍ଟ କରିଦେଇଛି ଜେନେଟିକ୍ସ, ତ ଫ୍ରେଣ୍ଡ ମାନଙ୍କୁ ସେୟାର କରିଦିଅ। ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ତ ଏତିକିରେ ରହିଲି, ଜୟ ଜଗନ୍ନାଥ।